ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 300ରୁ ଅଧିକ ଲୋକ ମରିଗଲେ।
ହଁ, ତାକୁ କଣ କରାଯିବ?
300ରୁ ଅଧିକ ଲୋକ ମରିଗଲେ ବାଲେଶ୍ୱରରେ, ବାଲେଶ୍ୱର।
ବାଲେଶ୍ୱରରେ?
ହଁ।
କଣ କେମିତି ମଲେ?
ସେଇ ଯୋଉ ତିନିଟା ଟ୍ରେନ୍ ନାହିଁ, ଗୋଟେ ଟ୍ରେନ୍ ଏପଟୁ ଆସିଥିଲା, ଆଉ ଗୋଟେ ମାଲବାହୀ ଟ୍ରେନ୍ ଛିଡ଼ା ହେଇଥିଲା, ଆଉ ଗୋଟେ ଟ୍ରେନ୍ ସେପଟୁ ଆସିଥିଲା। ଏଇ ଯୋଉ ଟ୍ରେନ୍ ଥିଲା, ଏଇ ଟ୍ରେନ୍ ସେଇଟା ଟ୍ରେନ୍କୁ ଧକ୍କା ଦେଇଥିଲା ବୋଲି କହୁଛନ୍ତି। ତ ସେମିତି ହେଇକି ମରିଗଲେ, ବହୁତ ଲୋକ ମରିଗଲେ।
ଲେଉଟିକି?
ହଁ, ଟ୍ରେନ୍ ଦୁର୍ଘଟଣା ପା।
ଈଶ୍ୱର ଯାହା କରିବେ ପ୍ରାଣୀର ମଙ୍ଗଳ ସକାଶେ ହେବ। କ୍ଷୟ ଅଛି, କ୍ଷୟରେ କୁଆଡ଼େ ଯାଇ ଯିବାର କଥା। ମଲା ଲୋକ ଜିଉନ୍ତୁ, ମଲା ଲୋକ ଜିଇବାକୁ ଚାହୁଁଛୁ ନ ଚାହିଁବୁ, ଜିଇବାକୁ ନ ଚାହିଁଲେ ମରିଯିବେ। ଆଉ କଣ କରିବ? କିଛି ଉପାୟ। ଯାହା ହେଇଯାଇଛି ପ୍ରାଣୀର ମଙ୍ଗଳ ସକାଶେ।